Hi friends, Pink Lily Family YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଅଣ୍ଡିରା ଚଢ଼େଇମାନେ ମାଇ ଚଢ଼େଇର ଅପେକ୍ଷା କାହିଁକି ଲାଗି ବେଶୀ ସୁନ୍ଦର ଦିଶନ୍ ସେ କଥା ଜାନ୍ମା। ଯେତେବେଲେ ଦୁନିଆ ସୃଷ୍ଟି ହେଇଛେ, ପୃଥିବୀରେ ଆମର୍ ଜୀବଜଗତ ଯେତେବେଲେ ଆରମ୍ଭ ହେଲା, ଯେନ୍ ସରୀସୃପ ଜାତୀୟ ପ୍ରାଣୀମାନେ, ସରୀସୃପ ବୋଲେ ଯେନ୍ମାନେ ତଲେ ରଙ୍ଗିକରି ଯାଉସନ୍, ଯେନ୍ତାକି ସାପ, କୁମ୍ଭୀର, ଝିଟିପିଟି, ଇ ପ୍ରକାର ପ୍ରାଣୀମାନଙ୍କର ତାଙ୍କର ଦେହରେ ଯେନ୍ କାତି ଥିଲା, ସେ କାତିଟା ଧୀରେ ଧୀରେ ପରରେ ପରିଣତ ହେଇଗଲା, ଯେନ୍ଟା ଆମର୍ ପକ୍ଷୀର ପର ଯେନ୍ଟା। ଆରୁ ଧୀରେ ଧୀରେ ସେ ସରୀସୃପ ଜାତୀୟ ପ୍ରାଣୀମାନେ ହିଁ ପକ୍ଷୀ ହେଇଗଲେ। ଅଣ୍ଡା ଫୁଟିକରି ଯେତେବେଲେ ଛୁଆ ବାହାରୁଛେ, ସେ ଛୁଆମାନଙ୍କର ଦେହରେ ଛୋଟ ଛୋଟ ପର ଧୀରେ ଧୀରେ ବାହାରୁଛେ ଆଉ ତାହା ପରେ ବଢ଼ି ଯାଉଛେ। କୁହାଯାଏସି ଯେନ୍ ଚଢ଼େଇମାନଙ୍କର ପର ଅଛେ, ଏଟା ଏକ ବର୍ଷ ଭିତରେ ସବୁ ଝଡ଼ି ଯାଏସି, ଫେର୍ ନୂଆଟା ବାହାରିସି। ସବୁ ଝଡ଼ି ଯାଏସି ମତଲବ ଏକା ସାଙ୍ଗେ ସବୁ ନାଇଁ ଝଡ଼ିଯାଏ, ଗୁଟେ ଗୁଟେ ଦୁଇ ଦୁଇଟା ଏନ୍ତା ଝଡ଼ୁଥିବା, ନୂଆଟା ବାହାରୁଥିବା, ଝଡ଼ୁଥିବା, ନୂଆଟା ବାହାରୁଥିବା, ଏଇଟା ଚାଲିଥିସି। ତ ପକ୍ଷୀର ପର ତ ବାହାରୁଛେ, ଆମେ ଜାଣଲୁ ଯେ ଇ ପକ୍ଷୀର ଯେନ୍ ପର ଅଛେ, ଇ ପରଥି ଏତେ ରଙ୍ଗ କେନୁ ଆସୁଛେ, କଲର୍ କେନୁ ଆସୁଛେ? କାଉ ଦେଖୁଛୁଁ କଳା ଦିଶୁଛେ, କୁକୁଡ଼ା ଦେଖୁଛୁଁ ବିଭିନ୍ନ କଲର୍ର ଅଛି, ଗଞ୍ଜା ତ କେତେ ଭେରାଇଟିର ଅଛି। ଆମେ ତାର୍ପରେ ମୟୂର ଦେଖୁଛୁଁ, ମୟୂରର ତାର୍ ପରତି ତ କେତେ ପ୍ରକାର ରଙ୍ଗ ଅଛି। ଯେ ଏଇଟା କେନୁ ଆସୁଛେ? ଏଟାକେ ଯେନ୍ ପକ୍ଷୀର ପରରେ ଯେନ୍ କଲର୍ଟା ଆସୁଛେ, ରଙ୍ଗଟା ଆସୁଛେ, ଏଟାକେ କୁହାଯାଏସି ରଞ୍ଜକ କଣା ବା ପିଗମେଣ୍ଟ। ପିଗମେଣ୍ଟ ଜମିଥିସି, ଯେନ କଲର୍ ଆମେ ଦେଖୁଛୁ ହେନ ପିଗମେଣ୍ଟ ଜମିଥିସି। ତ ପ୍ରକୃତି ବା ଭଗବାନ କହୁଁ ଆମେ, ସୃଷ୍ଟି କଲା ବେଲକେ ସେମାନଙ୍କୁ ଏନ୍ତା ସିଷ୍ଟମରେ ବନେଇଛନ୍ ଯେ କେନ୍ ଚଢ଼େଇର ରଙ୍ଗ କେନ୍ତା ଦିଶବା ସେଟା ଫିକ୍ସ ଅଛେ ନ। ସେ ଚଢ଼େଇର ରଙ୍ଗ ସେନ୍ତା ଦିଶବା, ତାର ଯେନ୍ ରଞ୍ଜକ କଣା ବା ଯେନ୍ଟା ପିଗମେଣ୍ଟ କହୁଛନ୍, ସେଟା ସେ ପରିମାଣରେ ଆସିକି ଠିକ୍ ସେ ସେ ଜାଗାରେ ଜମା ହେବେ ଆଉ ସେଟା ସେ ପକ୍ଷୀଟା ସେ ଯେନ୍ ଜାତିର ପକ୍ଷୀ ସେ ଜାତିର ଭଳିଆ ଦିଶବା। ତ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରସୁଁ ଯେ ଅଣ୍ଡିରା ଚଢ଼େଇ, ବାପା ଚଢ଼େଇ ମାନେ ମା ଚଢ଼େଇର ଅପେକ୍ଷା ବହୁତ ସୁନ୍ଦର ଦିଶନ୍। ଆମେ କୁକୁଡ଼ାର କଥା ବିଚାର କରୁ, କୁକୁଡ଼ା ମାଇଟେ କେନ୍ତା ଦିଶସି ଆର୍ ଗଞ୍ଜାଟେ କେନ୍ତା ଦିଶସି। ମୟୂରର କଥା ଯଦି ବିଚାର କର୍ମା, ମୟୂର ମାଇ ମୟୂର, ମାଇ ମୟୂରର ଥି ନାଇଁ କେଁ ଆମେ ଯେନ୍ଟା ମୟୂର ପୁଚ୍ଛ କହୁଛୁଁ, ମୟୂର ପୁଚ୍ଛ ନାଇଁ ହୁଏ, ଖାଲି ଅଣ୍ଡିରା ମୟୂରର ଥି ହେବା। କୋଇଲି ତ କଲା ଦିଶସି, ଅଣ୍ଡିରା କୋଇଲି ବି କଲା ଦିଶସି ଆର୍ ମାଇ କୋଇଲି ବି କଲା ଦିଶସି। ଲେକିନ୍ କୁହାଯାଏ ସେ ଅଣ୍ଡିରା କୋଇଲି ପରେ ଖାଲି କୁହୁ କୁହୁ ଗୀତଟା ଗାଇ ପାରସି, ମାଇ ଚଢ଼େଇର ସେ କ୍ୱାଲିଟି ନାନ ବୋଲିକିରି କୁହାଯାଏସି। ଆର୍ ଅବଶ୍ୟ କେତେଟା ଅଛନ୍, ଯେନ୍ତାକି କୁଆ ଯଦି କହେମା, ମାଇ କୁଆ ବି ଯେନ୍ତା, ଅଣ୍ଡିରା କୁଆ ବି ସେନ୍ତା। କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଅଣ୍ଡିରା ଚଢ଼େଇ ମାନେ ହିଁ ବହୁତ ସୁନ୍ଦର ଦିଶସନ୍। ତ ଇଟା କାଇଁଥିର୍ ଲାଗି ଭଗବାନ କାଇଁଥିର୍ ଲାଗି ଏନ୍ତା ବନାଲେ ଯେ ମାଇ ଚଢ଼େଇକେ ସୁନ୍ଦର ନାଇଁ କଲେ ଆଉ ଅଣ୍ଡିରା ଚଢ଼େଇକେ ଅଧିକ ସୁନ୍ଦର କଲେ? ଇ ବାବଦରେ ଆମେ ଆଜି ଟିକେ ଜାନବାର୍ ଲାଗି ଚେଷ୍ଟା କର୍ମା। ତ ଚଢ଼େଇମାନଙ୍କୁ ଯେନ୍ କଲର୍ ଦେଇଛନ୍ ଭଗବାନ, ଏଥିର୍ ଲାଗି କଲର୍ ଦେଇଛନ୍ ଯେ ସେମାନେ ଯେତେବେଲେ ଅଛନ୍, ଗୁଟେ ଗଛେ ବସିଛନ୍, ତ ଗଛର୍ ପତ୍ରର କଲର୍ ଆର୍ ତାଙ୍କର୍ ଦେହର୍ କଲର୍ ମ୍ୟାଚ୍ ହେଇଯାଏସି। ସେଥିର୍ଲାଗି ସେମାନେ ଶତ୍ରୁ କବଳରୁ ନିଜକେ ନିଜେ ରକ୍ଷା କରିପାରସନ୍। ଗୁଟେ ଚଢ଼େଇ ଅଛେ, ସେ ଚଢ଼େଇକେ ତାର୍ ଶତ୍ରୁ ବେଲେ କେନ୍ ମାନେ ତାର୍ ଶତ୍ରୁ ହେବେ? ଯଦି ଆମେ ଛୋଟ ଚଢ଼େଇଟେ କହେମା ବେଲେ ଶାଗୁଣା କି ଆମର୍ ଚିଲ, ସେ ଚଢ଼େଇମାନେ ଖାଇଦେବେ, ସାପ ଖାଇଦେବା ସେମାନକେ, ଆର୍ ମଣିଷମାନେ ବି ଶିକାର କରିଦଉଛୁଁ। ତ ଇ ମଣିଷମାନଙ୍କ ଠାରୁ ବା ହିଂସ୍ର ପ୍ରାଣୀ ଠାରୁ ଚଢ଼େଇମାନେ ରକ୍ଷା ପାଏସନ୍। କାଇଁଥିର୍ ଲାଗି? ନିଜର କଲର୍ ଯୋଗୁଁ, ତାଙ୍କର୍ ରଙ୍ଗର ଯୋଗୁଁ ସେମାନେ ଗଛେ ତାମାନେ ମ୍ୟାଚ୍ ହେଇକି ରହିଯିବେ ଗଛର ପତ୍ରର କଲର୍ ଥି, ଗଛର ଫୁଲ୍ ଫଳ କଲର୍ରେ, ତ ସେମାନେ ଆର୍ ଜଣା ନାଇଁ ପଡ଼ନ୍। ଏଇଟା ଗୋଟେ ସୁବିଧା ଯେ ପ୍ରକୃତି ସେମାନଙ୍କୁ ସୁରକ୍ଷା ଦଉଛି, ଏକ ନମ୍ବର କଥା। ଦୁଇ ନମ୍ବର କଥା କାଣା? ଦୁଇ ନମ୍ବର କଥା ହେଲା, ଇ ମାଇ ଚଢ଼େଇକେ କାଇଁଥିର୍ ଲାଗି କମ୍ ରଙ୍ଗ ଆଉ ଅଣ୍ଡିରା ଚଢ଼େଇକେ ଅଧିକ ରଙ୍ଗ? ବଂଶ ରକ୍ଷା ଯେନ୍ ହଉଛେ ଚଢ଼େଇମାନଙ୍କରଟା, ମୁଖ୍ୟ ଭୂମିକା ଗ୍ରହଣ କରୁଛେ ମାଇ ଚଢ଼େଇ। ମାଇ ଚଢ଼େଇ ଅଣ୍ଡା ଦଉଛେ, ଅଣ୍ଡା ଦେଲା ପରେ ସେ ଅଣ୍ଡାକେ ସେ ଦିନ ଦିନ ଧରିକରି ଉଷ୍ମଉଛେ, ଉଷ୍ମାଲା ପରେ ଯାଇକରି ସେନ ଛୁଆ ହଉଛେ। ଯଦି ଆମେ କୁକୁଡ଼ାର କଥା ବିଚାର କରୁଛୁଁ, ଅଣ୍ଡିରା କୁକୁଡ଼ା ଆର୍ ମାଇ କୁକୁଡ଼ା, ଗଞ୍ଜା ଯେନ୍ଟା, ଗଞ୍ଜା ତାର୍ ଦେହରେ ବହୁତ କଲର୍ ଅଛେ, ଲାଲ, କଲା, ନିଲିଆ, ହଳଦିଆ କରିକରି ବିଭିନ୍ନ କଲର୍ର ତାର୍ ପରମାନେ ଅଛି। କିନ୍ତୁ ମାଇ କୁକୁଡ଼ା ବା ଯେନ୍ଟା ଆମେ ହଁ ମାଇ କୁକୁଡ଼ା କହୁନ, ମାଇ କୁକୁଡ଼ାର ତ ସେଟା ନାଇଁନ।
ଚଢ଼େଇମାନଙ୍କର କଥା ବି ଯଦି ଆମେ ବିଚାର କର୍ମା, ସେ ଦୃଷ୍ଟିରୁ ଗୋଟେ କୁକୁଡ଼ା ହଉ କି ଗୋଟେ ମାଇ ଚଢ଼େଇ ହଉ, ଅଣ୍ଡାକେ ଉଷୁମଉଛେ, ତାକେ ବହୁତ ଦିନ ଲାଗ୍ବା। ଯଦି ତାର୍ ଦେହରେ କଲର୍ ଥିବା ଆର୍ ସେ ଉଷୁମ ଥିବା, ତ କିଏ ଜଣେ ଦେଖଲା ବେଲେ ଫଟ୍ କରି ଜାନିଯିବା ଯେ ଏଇଟା ଗୋଟେ ଚଢ଼େଇଟେ ଉଷୁମଉଛେ ବୋଲିକରି। ଆଉ କାଣା ହେବା, ତାକେ ମାରିଦେବେ କି ଆକ୍ରମଣ କରିବେ କି ଯାହା ଯାହା ବି ହେବା। ତ କଲର୍ ଯେହେତୁ ଫିକା, ଚଢ଼େଇଟେ ଦିନ ଦିନ ଧରି ଗୋଟେ ଜାଗାରେ ବସି ରହିଲେ ବି ଆମେ ତାକେ ଚିହ୍ନି ନେଇ ପାରୁ ବା ଦେଖି ସହଜରେ ବାରି ନେଇ ପାରୁ ଏନେ ଚଢ଼େଇଟେ ଅଛେ ବୋଲିକରି। ତ ଏଇଟା ହଉଛି ମୁଖ୍ୟ ଭୂମିକା ଯେ ପ୍ରକୃତି ମାଇ ଚଢ଼େଇମାନଙ୍କୁ କମ୍ ରଙ୍ଗ ଦେଇଛେ ବା କମ୍ ସୁନ୍ଦର କରିଛେ ଆର୍ ଅଣ୍ଡିରା ଚଢ଼େଇମାନଙ୍କୁ ଅଧିକ ସୁନ୍ଦର କରିଛେ। ତାରପରେ ନେକ୍ସଟ 3 ନମ୍ବର କଥା ଯଦି ଆମେ ଦେଖମା, ଅଣ୍ଡିରା ଚଢ଼େଇମାନେ ଅଧିକ ସୁନ୍ଦର ହେବାର କାରଣ ହେଲା ଯେତେବେଳେ ସେମାନଙ୍କ ପ୍ରଜନନ ହେଉଛି, ବଂଶ ବୃଦ୍ଧି କରବାର୍ ଲାଗି ସେମାନେ ଯେତେବେଳେ ପ୍ରଜନନ କରୁଛନ୍, ତ କଲର୍ ସୁନ୍ଦର ଥିଲା ବେଲେ ସେମାନେ ମାଇ ଚଢ଼େଇମାନଙ୍କୁ ସହଜରେ ଆକର୍ଷିତ କରିପାରସନ୍ ନିଜର ଆଡ଼େ, ତାଙ୍କର ଲଭ୍ ପାର୍ଟନର ବୋଲିକରି କହେମା। ଅଣ୍ଡିରା ଚଢ଼େଇମାନେ ସୁନ୍ଦର ଦିଶବା ଯୋଗୁଁ ମାଇ ଚଢ଼େଇମାନେ ତାଙ୍କର ପାଖେ ଆକର୍ଷିତ ହେଇକରି ଆସନ୍, ତାଙ୍କର ପ୍ରଜନନ ହଉଛେ, ତାଙ୍କର ବଂଶ ବୃଦ୍ଧି ହଉଛେ। ଏଇଟା ଗୋଟେ ବି ମୁଖ୍ୟ କାରଣ ଏ। ତ ଏଇଟା ଆମେ ଜାଣିଲୁ ଫ୍ରେଣ୍ଡସ୍ ଯେ ଚଢ଼େଇମାନଙ୍କର ଭିତରେ ରଙ୍ଗ କାଏଁଥିର୍ ଲାଗି ରହୁଛେ ଆଉ ମାଇ ଚଢ଼େଇର ଅପେକ୍ଷା ଅଣ୍ଡିରା ଚଢ଼େଇ କାଏଁଥିର୍ ଲାଗି ଅଧିକା ସୁନ୍ଦର ଦିଶସି। ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛେ, ତାହେଲେ ଆମର ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ଧନ୍ୟବାଦ।